ଦେବାକୁ ଯାଇ ମୋ ସରକାର ହେଇସାରିଲାଣି ତାର ସାରା ପରିବାର। ସେଠିକି ପହଞ୍ଚେଇବିନି କେମିତି?
ମନୀଷା, ତୁ କଣ ଏଠି ଯଦିଓ
ଦିଦି, ମୁଁ ତମକୁ ନ ଜଣେଇ ସେ ପଶୁପତି ପାଠଶାଳା ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଛି।
କିନ୍ତୁ କାହିଁକି? ସେ ପଶୁପତି ପାଠଶାଳୀ ତ ବଞ୍ଚିଛି, ତୁ କାହିଁକି ପଳେଇ ଆସିଲୁ?
ବଞ୍ଚି ଥାଉ ଥାଉ ସେ ମରିବା ସହିତ ସମାନ ଦିଦି। ଅନୁତାପ ଲହରେ ଗାଧେଇ ଗାଧେଇ ସେ ବଞ୍ଚି ଥାଉ ଥାଉ ମରି ସାରିଲାଣି।
ଏ ଆରେ, ତା ଜୀବନରେ ସେ ଏତେ ପାପ କରିଛି ଯେ ସେ ପାପ ଧୋଇଲେ ବି ଯିବନି। ଆଉ ଏମିତିରେ ବି ପଶୁପତି ପାଠଶାଳୀ ଠାରୁ ମୁଁ କଡ଼ା କଡ଼ା ହିସାବ ଦେବି। ହଁ, ଜାଣିଛୁ, ତୁ ଜାଣିଛୁ, ତା ପୁଅ ସୀତମ ବହୁତ ଦିନ ହେଲା ଏଠିକି ସେ ଆସିନି। କଣ ପାଇଁ କେଜାଣି, କୁଆଡ଼େ ଯାଇଛି?
ଆରେ, ସେ ତମେ ଏଠି କେମିତି ଆସିଥାନ୍ତା ଦିଦି? ବହୁତ ଦିନ ହେଲାଣି ସେ ପୁରା ହସ୍ପିଟାଲରେ ମରଣ ସହିତ ଲଢ଼େଇ କରୁଛି।
କଣ ହେଇଛି ତାର?
ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଗୋଟେ କିଡନୀ ବିନା ସେ ବଞ୍ଚିଥାନ୍ତା କେମିତି? ଯେତେବେଳେ ସାରା ପରିବାର ଲୋକ ଜାଣିଲେ ତାର ଦିଟା କିଡନୀ ନଷ୍ଟ ହେଇଯାଇଛି, ସାରା ପରିବାର ତାକୁ କିଡନୀ ଦେବାକୁ ରାଜି ହେଇଗଲେ। କିନ୍ତୁ କାହାର ବ୍ଲଡ ଗ୍ରୁପ ସହିତ ତା ବ୍ଲଡ ଗ୍ରୁପ ମ୍ୟାଚ୍ କଲାନି। ମ୍ୟାଚ୍ କଲା କେବଳ ତା ସ୍ତ୍ରୀ ସ୍ୱାତିର ବ୍ଲଡ ଗ୍ରୁପ। ଆଉ ସ୍ୱାମୀର ଜୀବନ ବଞ୍ଚିବା ପାଇଁ ତା ସ୍ତ୍ରୀ ଦାନ କରିଛନ୍ତି ତାର ଗୋଟାଏ କିଡନୀ। ତମେ ତା ମୁହଁରେ ଏସିଡ୍ ପକେଇଦେଲା ପରେ ସ୍ୱାତିର ଅବସ୍ଥା କଣ ହେଇଛି ତମେ ତାକୁ ଦେଖିନ। ତମେ ଦେଖିଲେ ମତେ ଲାଗୁଛି ହୁଏତ ତମ ନିଷ୍ପତ୍ତି ବଦଳିଯିବ। ତମ ନିଜ ହାତରେ ତା ସ୍ୱାମୀକୁ ତମେ ତା ହାତରେ ଟେକିଦେବ।
ଅସମ୍ଭବ! ମୋ ରାଜଧାନୀର ରଜନୀଗନ୍ଧା ମୋ ସାନ ଭାଇ ସାନ ଭଉଣୀକୁ ହରେଇ ମୁଁ ପଥର ପାଲଟି ଯାଇଛି। କେବେ ବି ମୋ ନିଷ୍ପତ୍ତି ବଦଳିବନି।
ତମେ କଣ କରିବ ନ କରିବ ଟିକେ ତମେ ଭଲ ଭାବରେ ଚିନ୍ତା କର ଦିଦି। ଏଇ କିଛି ସମୟ ଭିତରେ ସେମାନେ ସେଠି ପହଞ୍ଚିଯିବେ। ଏଇ ତ ହୁଏତ ସେମାନେ ଆସି ପହଞ୍ଚି ଗଲେଣି। ଦିଦି, ତମେ ସେମାନଙ୍କ ସହିତ କଥା ହୁଅ, ସେମାନଙ୍କୁ ତମେ ସାମ୍ନା କର। ମୁଁ ଆଉ ପାରିବିନି, ପାରିବିନି।
ରଜନୀଗନ୍ଧା।
ଏ ତୁ ପୁଣି କାହିଁକି ଏଠିକି ଆସିଛୁ? ଆରେ, ତୋ ସ୍ୱାମୀକୁ ତ ମୁଁ ଏଠୁ ଫେରେଇ ଦେଇଛି, ପୁଣି ଏଠି କାହା ଘରକୁ ଆସିଛୁ?
ସୀତମ ହସ୍ପିଟାଲରେ ଅଛନ୍ତି ସତ, ହେଲେ ହସ୍ପିଟାଲ ବେଡ୍ ଉପରେ ଶୋଇବି ତାଙ୍କ ପାଟିରେ କେବଳ ଗୋଟାଏ ଶବ୍ଦ, ରଜନୀଗନ୍ଧା, ରାଜଧାନୀର ରଜନୀଗନ୍ଧା।
ଏ ରାଜଧାନୀର ରଜନୀଗନ୍ଧାର ମହକରେ ଏମିତି ତୋ ସ୍ୱାମୀଟି ମତୁଆଲା ହେଇଯାଇଛି ଯେ ବଞ୍ଚିଥିବା ପର୍ଯ୍ୟନ୍ତ ସିଏ ଏଇ ରଜନୀଗନ୍ଧାର ନାଁକୁ ପାଟିରେ ଧରିଥିବ।
ମୁଁ ଆଜି ମୋ ସ୍ୱାର୍ଥ ପାଇଁ ଆସିନି ରଜନୀଗନ୍ଧା, ଆସିଛି ସୀତମଙ୍କ ପରିବାରଙ୍କ ସ୍ୱାର୍ଥ ପାଇଁ, ଆସିଛି ତାଙ୍କ ବାପା ମାଙ୍କ ମଙ୍ଗଳ ପାଇଁ। ସୀତମ ତାଙ୍କ ବାପା ମାଙ୍କର ଗୋଟିଏ ବୋଲି ପୁଅ।
ହେ, ସୀତମ ବାପା ମାନେ ଗୋଟେ ବୋଲି ପୁଅ ହବ? ସେ ତ ସାନ ପୁଅ, ଆଉ ଏଇଟା ତ ହଉଛି ତା ବଡ଼ ପୁଅ।
ମୁଁ ତାଙ୍କ ନିଜ ପୁଅ ନୁହଁ, ମୁଁ ତାଙ୍କ ପାଳିତ ପୁଅ।
ଆଉ ଇଏ ବି ମୋ ଦେଢ଼ଶୁର ନୁହେଁ, ଇଏ ମୋ ଭାଇ, ମୋ ବଡ଼ ଭାଇ, ରକ୍ତର ଭାଇ।
ମୋ ନାଁ ଗୌତମ ନୁହଁ, ମୋ ନାଁ ଗୌରବ।
ମୋର ପ୍ରକୃତ ନାଁ ବି ସତୀ ନୁହେଁ, ମୁଁ ଗାୟତ୍ରୀ।
ଆଉ ମୋ ବଡ଼ ଭଉଣୀ ନା, ମୋ ବଡ଼ ଭଉଣୀ ନା ଗୀତା।
ଭାଇ, ଜଲ୍ଦି ଆଣ। ଏ ପାଣି ଦେ, ପାଣି ପିଲା, ପାଣି ପିଲା।
ଆମ ଦୁଃଖ କାହାଣୀ ଶୁଣିକି ତତେ ଦୁଃଖ ଲାଗିଲା ନା? ସେଇଥିପାଇଁ ତୁ ସେନ୍ସଲେସ୍ ହେଇଗଲୁ। ଆମ ଦୁଃଖ କାହାଣୀ ଯେତେ କହିଲେ ବି ସରିବନି ରଜନୀଗନ୍ଧା।
ତୁ କହୁଥିଲୁ ନା ତୋ ବଡ଼ ଭଉଣୀ ନା ଗୀତା? ଆଉ ତୁ କହୁଥିଲୁ ନା ତୋ ଭଉଣୀ ହାତରେ ଲେଖା ହେଇଛି ଗୀତା? ଆଜି ମୁଁ ତମ ଦି ଜଣଙ୍କର ଦିଦି ସାଙ୍ଗରେ ଭେଟ କରେଇଦେବି, ଠିକଣା ଦେଇଦେବି ଆଜି ମୁଁ।
ଏ ରଜନୀଗନ୍ଧା, ତୁ କଣ ସତରେ ଆମ ଦିଦିକି ଜାଣିଛୁ? କହ ରଜନୀଗନ୍ଧା।
ଆରେ, କୋଉଠି ଅଛି ଆମ ଦିଦି?
କବିରାଜ, ଆରେ ଏଇ ଦି ଜଣ ତାଙ୍କ ଦିଦିକି ଦେଖିବେ ବୋଲି ଭାରି ବ୍ୟାକୁଳ ହେଲେଣି। ମୁଁ ଆଜି ୟାଙ୍କ ଦିଦିଙ୍କ ସାଙ୍ଗରେ ତାଙ୍କର ଭେଟ କରେଇଦେବି। ହେଲେ ତୁ ମୋ ପାଇଁ ଗୋଟେ କାମ କରିବୁ।
ତୁ କୋଉ କଥା କହୁଛୁ ରଜନୀଗନ୍ଧା?
ମୁଁ ଯାହା କହିବି ତୁ ସେଇଆ କରିବୁ। ଆ ମୋ ସାଙ୍ଗରେ ଆ।
ଭାଇ, ରଜନୀଗନ୍ଧା କଣ ସବୁ କହିଗଲା ମୁଁ କିଛି ବି ବୁଝିପାରିଲିନି। ସେ ଆମ ଦିଦିକୁ ଚିହ୍ନେଇ ଦବ? ସେ ଆମ ଦିଦିକୁ କେମିତି ଚିହ୍ନିଲା ଭାଇ? କେମିତି ଚିହ୍ନିଲା ସେ ଆମ ଦିଦିକୁ?
ମୁଁ ବି ତ ଜାଣିପାରୁନି ସେ ଆମ ଦିଦିକୁ କେମିତି ଜାଣିଛି, କହ।
କେତେ ବର୍ଷ ଧରି ଆମେ ଆମ ଦିଦିକୁ ଖୋଜି ଆସୁଛୁ, ହେଲେ କୋଉଠି ବି ଆମେ ପାଇପାରୁନୁ। ସେ ଆମ ଦିଦିକୁ କେମିତି ଚିହ୍ନିଲା ଭାଇ?
ମୁଁ ବି ବୁଝିପାରୁନି ରେ ଗାୟତ୍ରୀ, ସେ ଆମ ଦିଦିକୁ କେମିତି ଚିହ୍ନିଲା।
ନାଇଁ!
ଏଇ ଦେଖ,
ଦେଖ ତମେ ମାନେ, ଏ ପଚାରି ସାରା ରକ୍ତ ଲାଗିଛି। ମୁଁ ଲାଚାର, ମୋ ପାଖରେ ଆଉ କିଛି ରାସ୍ତା ବି ନଥିଲା। ସେ ଏମିତି କଥା କହିଲା ଯେ, ଏମିତି କାକୁତି ମିନତି ହେଲା, ଶେଷରେ ଏମିତି ରାଣ ପକେଇଦେଲା, ଶେଷରେ ସେ ମରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଗଲା। ଆଉ ମୁଁ ବାଧ୍ୟ ହେଇ ତା ହାତ ଦିଟା କାଟିଦେଲି।
ଏ ଭାଇ, ଏ ଭାଇ, ତମେ କାହା କଥା କହୁଛ? କାହା ହାତ ଦିଟା ତମେ କାଟି ଦେଇଛ?
ଆରେ, କାହା ହାତ କଥା କହୁଛ ତମେ?
ଏଇ ସେଇ ହାତ। ତା ଅଜାଣତରେ କରିଥିବା ଭୁଲ ପାଇଁ ନିଜ ଉପରେ ସେ ଦାଉ ସାଧିଲା। ଅଭିରାଜ ଭାଇକୁ କହି ତା ହାତ ଦିଟା ସେ କାଟିଦେଲା।
କାହା ହାତ କଥା କହୁଛ? କିଏ ତା ହାତ କାଟିଲା?
କିଏ କାହା ହାତ କାଟିଲା?
ସମୟ ସଗରୀର ପଡ଼ିଗଲେ ଚକ, ଜୀବନଟା ହେଇଯାଏ ଏ ପାଖ ସେ ପାଖ, ଜୀବନଟା ହେଇଯାଏ ଏ ପାଖ ସେ ପାଖ, ବେଳେ ଚାରି ଛକ ପର କରି ନିଜ ଲୋକ ଲୁହରେ ଆଖିକୁ କରେ ଓଦା। ରାଜଧାନୀ ରଜନୀଗନ୍ଧା, ରାଜଧାନୀ ରଜନୀଗନ୍ଧା।
ତୁ ତା ହାତ କାହିଁକି କାଟିଦେଲୁ?
କହ ରଜନୀଗନ୍ଧା, ତୁ ତ ହାତ ଦିଟା କଣ ପାଇଁ କାଟିଦେଲୁ ରେ?
କାଟିଦେଲି ଏଥିପାଇଁ, ଏଇ ହାତରେ ମୁଁ ତ ଗୋଡ଼ଟାକୁ ଆଣି ଦେଇଥିଲି ନା, ଆଉ କାଟିଦେଲି ଏଇଥିପାଇଁ, ଏଇ ହାତରେ ମୁଁ ତୋ ମୁହଁରେ ଏସିଡି ଫିଙ୍ଗି ଦେଇଥିଲି ନା।
ନାଇଁ ନାଇଁ ରଜନୀଗନ୍ଧା, ତୁ ତା ହାତ ଦିଟା କାଟି କିଛି ବି ଠିକ କଲୁନି, କିଛି ଠିକ କଲୁନି ତୁ।
ମୋ ଠିକ ଭୁଲର ହିସାବ ସରିଯାଇଛି ଲୋ। ତୁମେମାନେ ମତେ, ଏମାନେ ମତେ ଅଭିଶାପ ଦିଅ, ଖୁବ ଜଲ୍ଦି ମୋ ଆୟୁଷଟା ସରିଯାଉ, ସରିଯାଉ ମୋ ଆୟୁଷ।
ଏ ରଜନୀଗନ୍ଧା, ଏ ମୋ କଥା ଶୁଣ ରଜନୀଗନ୍ଧା। ଆରେ ତମେ ଠିଆ ହେଲ କାହିଁକି? ଏ ରଜନୀଗନ୍ଧାର ହାତ କଟି ଯାଇଛି, ତାକୁ ଟିକେ କେହି ହସ୍ପିଟାଲ ତ ନେଇଯାଅ।
ଯିବନି ସେ। ଯେ କେତେ ଚେଷ୍ଟା କଲେ ବି ସେ କେବେ ବି ଆଉ ହସ୍ପିଟାଲ ଯିବନି। ତମେ ମାନେ ତାର ଶେଷ ଅନୁରୋଧ ରଖ। ତମମାନଙ୍କ ହାତରେ ତା ହାତକୁ ତମେ ଧର, ଧର ତା ହାତକୁ, ଧର ତା ହାତ।
କଣ ହେଲା ଲୋ? କାହିଁକି କାନ୍ଦୁଛୁ ତୁ?
ଭାଇ, ଏଇଟା ତା ବାଁ ହାତ ଭାଇ। ଏଇ ହାତରେ ଲେଖା ହେଇଛି ଗୀତା। ଏଇ ହାତ ଆମ ଦିଦିର ଭାଇ, ଆମ ଗୀତା ଦିଦିର ହାତ ଇଏ।
ଆଉ କେହି ନୁହେଁ, ସିଏ ତମମାନଙ୍କର ଦିଦି, ତମମାନଙ୍କର ଗୀତା ଦିଦି।
ଜୀବନ ସାରା ପାପ ପରେ ପାପ କରିଥିବା ଏ ଅଭିରାଜ ଆଜି ଗୋଟେ ବଡ଼ ପାପ କରିଦେଲା। ରଜନୀଗନ୍ଧାର ବାଧ୍ୟକତାରେ ତା ହାତ ଦିଟା କାଟିଦେଲା। ନାଇଁ, ଆଉ ଏ ଅଭିରାଜର ବଞ୍ଚିବାର ଅଧିକାର ନାହିଁ। ସେ ଆଜି ତା ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ଆଜି ତା ନିଜ ହାତରେ
ଆରେ ଛାଡ଼, ଛାଡ଼।
ଏ ମନୀଷା, ମୁଁ ବଞ୍ଚିବାକୁ ଚାହିଁନି ମନୀଷା, ମତେ ଦେ ସେ ଭୁଜାଲି, ମୁଁ ମରିଗଲି।
ଅଭିରାଜ ଭାଇ, ତମେ ନୁହଁ, ଭଉଣୀ ଦି ଜଣକୁ ମୁଁ ବହୁତ କଷ୍ଟ ଦେଇଛି, ସାରା ପରିବାରକୁ ମୁଁ ନଷ୍ଟ କରିଦେଇଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ମୋ ନିଜକୁ
ତୁ ଏ କଣ କଲୁ ମନୀଷା?
ଠିକ କହିଛି, ମୋ ପାପ ପାଇଁ ମତେ ଉଚିତ ପନିଶମେଣ୍ଟ ମିଳିଛି। ତମେ ରଜନୀଗନ୍ଧାକୁ।